ଅସୁରକ୍ଷିତ ଏମ୍ସ ମେଡିକାଲ ଟ୍ରମା ସେଣ୍ଟର ଏବଂ କାଜୁଆଲିଟିର କାନ୍ଥରେ ଫାଟ, ଏହା ସହିତ ସିଲିଂ ଦବିବା ଘଟଣାକୁ ନେଇ ଏବେ ଭୟଭୀତ ରୋଗୀ। ଏମ୍ସ ବିଲ୍ଡିଂ ନିର୍ମାଣ କରିଥିବା ଏଲ୍ଏନ୍ଟି କମ୍ପାନୀକୁ ଚିଠି ଲେଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏହା ସହିତ ଦିଲ୍ଲୀ ଆଇଆଇଟିର ତିନିଜଣିଆ ଟିମ୍ ସୋମବାର ଏମ୍ସ ଆସି ଏହାର ତଦାରଖ କରିବେ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶିକା।
ଅସୁରକ୍ଷିତ ଭୁବନେଶ୍ୱର ଏମ୍ସ, ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛି ଏମ୍ସର ଟ୍ରମା ସେଣ୍ଟରର ଦୃଶ୍ୟ। ଟ୍ରମା ଏବଂ କାଜୁଆଲିଟିର କାନ୍ଥରେ ଫାଟ, ଦବି ଗଲାଣି ସିଲିଂ। କୌଣସି ଅଘଟଣ ଘଟିବା ଆଶଙ୍କାରେ ରୋଗୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏମ୍ସ ମେଡିକାଲର ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ।
ଦବିଯିବା ହେଇଯିବା ଆମ ପେସେଣ୍ଟମାନଙ୍କ, ଆମେ ଯେଉଁଠୁ ଭରସା ନେଇକି ଆସୁଛୁ ଏଠିକି, ରୋଗୀମାନେ ଏଠି ଭଲ ରହିବେ, ଭଲ ସେବା ପାଇବେ, ଭଲ ହେଇକି ଯିବେ। କିନ୍ତୁ ରୋଗୀମାନେ ବହୁତ ଭୟଭୀତ ଅବସ୍ଥାରେ ରହିଛନ୍ତି। ତୁରନ୍ତ ଆ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚିତ କେନ୍ଦ୍ର ସରକାରଙ୍କ ଦରକାର।
ଭୟ ଲାଗିବ ଟିକେ, ଆଉ ସେ ଯେତେ ସଜାଡ଼ି ନାହାନ୍ତି, ଆଉ ସେ ସଜାଡ଼ିବେ ବୋଧେ, ସେ ଚାଲିଛି ଯୋଗାଯୋଗ। ଆଉ ପେସେଣ୍ଟ ଖରାପକୁ ଇଏ ସନ୍ଦେହ ଡିଫେକ୍ଟ କରୁଛି ଆଉ।
ସେପଟେ ଏମ୍ସର କାନ୍ଥ ଫାଟିବା, ବିମ୍ ଏବଂ ସିଲିଂ ଦବିବା ଘଟଣା ପଦାକୁ ଆସିବା ପରେ ଚେତା ଫେରିଛି ଏମ୍ସ କର୍ତ୍ତୃପକ୍ଷଙ୍କ। ଏମ୍ସ କର୍ତ୍ତୃପକ୍ଷ ଏବଂ ସେଣ୍ଟ୍ରାଲ ପବ୍ଲିକ ୱାର୍କର୍ସ ଡିପାର୍ଟମେଣ୍ଟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏମ୍ସର ବିଲ୍ଡିଂ ନିର୍ମାଣ କରିଥିବା ଏଲ୍ ଆଣ୍ଡ ଟି କମ୍ପାନୀକୁ ଚିଠି ଦିଆଯାଇଛି। ଯଦି ନିର୍ମାଣ କାର୍ଯ୍ୟରେ କିଛି ତ୍ରୁଟି ଥାଏ, ତେବେ ଏଲ୍ ଆଣ୍ଡ ଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ସେପଟେ ସିପିଡବ୍ଲ୍ୟୁଡି ଦେଇଥିବା ରିପୋର୍ଟକୁ ନେଇ ଦିଲ୍ଲୀ ଆଇଆଇଟିର ତିନି ଜଣିଆ ଟିମ୍ ଆସନ୍ତା ସୋମବାର ଏମ୍ସ ଆସି ଏହାର ଯାଞ୍ଚ କରିବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି।
What has happened is we noticed these cracks, and what we have done is we called the CPWD engineers who have come and they have seen it, and they have said it is because there was a lack of a kind of a beam which has to be put at the bottom of the wall, and so we are going to start repairs on that.
ୱାଲ୍ଟା, କନେକ୍ଟିଂ ୱାଲ୍ଟା, ପିଲର ୱାଲ୍ ଯେଉଁଟା, ସେଇଟା ତଳେ ବିମ୍ କିଛି ନାହିଁ, ଯାହା ଦେଖାହେଇଛି ଡ୍ରଇଂର। Pillar and roof beam is safe. ଆମର ସେ ଯେଉଁ ପେସେଣ୍ଟ ସିଫ୍ଟ ହେଇସାରିଛନ୍ତି, ଆମେ କନଷ୍ଟ୍ରକ୍ସନ୍ ପାଇଁ ଏମ୍ଏସ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ଯାହା ଆମକୁ କରିଛନ୍ତି। ଆମେ ଥ୍ରୁ ସିପିଡବ୍ଲ୍ୟୁଡି ଯାହା ଡିସିସନ୍ ହେଇଛି ଅଥରିଟିଙ୍କର, ଆମେ ସିପିଡବ୍ଲ୍ୟୁଡି ଦ୍ୱାରା ସେ କାମଟା କରିବାକୁ ଯାଉଛୁ।
ଏବେ ଏମ୍ସ ବିଲ୍ଡିଂର ନିର୍ମାଣ ଶୈଳୀକୁ ନେଇ ପ୍ରଶ୍ନ ଉଠିବା ପରେ ଏହାର ସ୍ୱାସ୍ଥ୍ୟ ସେବାକୁ ନେଇ ଆଶଙ୍କାରେ ସଭିଏଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.